କେନ୍ଦ୍ରାପଡ଼ାରେ ଲକ୍ଷ୍ମୀପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଲକ୍ଷ୍ମୀପୂଜାକୁ ନେଇ ଚଳଚଞ୍ଚଳ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ସହରର କେତେକ ପ୍ରମୁଖ ତଥା ପ୍ରାଚୀନ ପୂଜା ମଣ୍ଡପ ତିନିମୁହାଣୀ, ଥାନପତି, ପୁରୁଣା ମଟରଷ୍ଟାଣ୍ଡ, ଦଣ୍ଡାମୁଣ୍ଡ ଛକ, କପାଳେଶ୍ୱର, ମଢ଼ିଆଳ, ଖଡ଼ିଅଙ୍ଗ, କଟକ ଗୋପ ପୂଜା କମିଟି ପ୍ରଭୃତି ପକ୍ଷରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପାଟବସ୍ତ୍ର ଏବଂ ସୁନା ଚାନ୍ଦି ଗହଣାରେ ସଜାଯାଇଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାରେ ଆକର୍ଷଣର କେନ୍ଦ୍ର ପାଲଟିଛି ସୁଉଚ୍ଚ ତୋରଣ ଏବଂ ସାଜସଜା। ଲ କଲେଜ ଛକ ସଦ୍ଭାବନା କ୍ଲବ ପୂଜା ମଣ୍ଡପରେ ଇଟାଲୀର ଏକ ହିନ୍ଦୁ ମନ୍ଦିର ଆକୃତିର ତୋରଣ ନିର୍ମାଣ କରାଯାଇଛି। 7 ଦିନ ବ୍ୟାପୀ ରୀତିନୀତି ଅନୁସାରେ କେନ୍ଦ୍ରାପଡ଼ା ସହର ତଥା ସହର ଉପକଣ୍ଠରେ 68ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ଆରାଧନା କରାଯିବ।